ଆସି ପହଞ୍ଚି ଯାଇଛି ଡୋନେ ବିରିୟାନି ହାଉସ୍, ଜଗମରା ରୋଡ, ଖଣ୍ଡଗିରି ପାଖରେ। ଆର ପ୍ରାଇସ୍ ବି ଆପଣ ଦେଖିପାରୁଥିବେ, ସ୍କ୍ରିନସଟ୍ ନେଇଯିବେ। ଆପଣ ଯଦି ଆସିବାକୁ ଚାହାନ୍ତି, ଦେଖିକି ଆସିପାରିବେ ନା।
ଏଇଟା କହିଦେଉଛି ଆପଣଙ୍କୁ ଫାଷ୍ଟ। ବିରିୟାନୀ ରାଇସ୍ରେ ଆମର କ'ଣ ନା ନର୍ମାଲ ବିରିୟାନୀ ରାଇସ୍ ଆସିବ। ବିରିୟାନୀ ରାଇସ୍ ସହିତ ଆମର କ୍ଷେତ୍ରୀୟ କବାବ ଗୋଟେ ପିସ୍ ଆସିବ, ଗୁଣ୍ଟୁର ଚିକେନର ଗୋଟେ ପିସ୍ ଆସିବ ଗ୍ରେଭି ସହିତ, ଆଉ କାକିନାଡ଼ାର ଗ୍ରେଭି ସହିତ ଗୋଟେ ପିସ୍ ଆସିବ, ଆଉ ହାଫ୍ ଏଗ୍ ଆସିବ, ରାଇତା ଆସିବ। ଆଉ ଚିକେନରେ ୟାର ଡିଫରେନ୍ସ ଏତିକି, ଚିକେନରେ ଇଏ ସେମ୍ ଆସିବ, କିନ୍ତୁ ଚିକେନ ବି କମ୍ବୋରେ ଆମର ଏଠି ସାଧାରଣତଃ ଦୋସାର ଯେତେ ପ୍ରକାର ଆଇଟମ୍ ଅଛି, ସବୁ ବଢ଼ିଆ ଚାଲେ।
ସ୍ପେଶାଲ ନା?
ବଢ଼ିଆ, ବହୁତ ଚାଲେ।
ସନ୍ଧ୍ୟା ଚାଲିଛି ତାହେଲେ ଗୋଟେ କୋଉଦିନ ଆସିବା ଆଉ ଟ୍ରାଏ କରିବାକୁ।
ଆଜ୍ଞା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଉ ମୁଁ ଆଜି ଆସି ପହଞ୍ଚି ଯାଇଛି ଜଗମରା ରୋଡ଼ରେ। ଆଉ ଏଇନେ ଆମେ ଯିବା, ବିରିୟାନୀ ଖାଇବାର ଇଚ୍ଛା ଥିଲା, ତ ମୁଁ ଆସି ପହଞ୍ଚି ଯାଇଛି ଡୋନେ ବିରିୟାନି ହାଉସ୍, ଜଗମରା ରୋଡ଼, ଖଣ୍ଡଗିରି ପାଖରେ। ତ ଯିବା ଡୋନେ ବିରିୟାନି ହାଉସ୍। ଆର ନାଁ ବହୁତ ଶୁଣିଛି, ତ ଆଜି ଟେଷ୍ଟ କରିବା ଡୋନେ ବିରିୟାନି, ଚିକେନ ବିରିୟାନି ବା ମଟନ୍ ଯାହା ବି ହଉ। ଦେଖିବା ତାର କେମିତି କ'ଣ ପ୍ରାଇସ୍ ରହୁଛି ଆଉ କେମିତି କ'ଣ ଟେଷ୍ଟ ରହୁଛି। ବହୁତ ନାଁ ଶୁଣିଛି, ତ ଚାଲନ୍ତୁ ଯିବା ଡୋନେ ବିରିୟାନି ହାଉସ୍। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଚିକପେଟ ଡୋନେ ବିରିୟାନି ହାଉସ୍। ଏଇଠୁ ଆମେ ଏଇନେ ପଳେଇ ଆସିଛୁ। ଯିବା ଏନେକେ ଡୋନେ ବିରିୟାନି ଟେଷ୍ଟ କରିବା ଆଉ ଖାଇକି ଦେଖିବା। ସାଙ୍ଗମାନେ, ମୁଁ ଏଇନେ ଅଛି ଖଣ୍ଡଗିରିର ଜଗମରା ରୋଡ଼ରେ ଆଉ ମୁଁ ଆସି ପହଞ୍ଚି ଯାଇଛି ଏନେକେ ଡୋନେ ବିରିୟାନି ହାଉସ୍, ଚିକପେଟ ଡୋନେ ବିରିୟାନି ହାଉସ୍। ତ ଚାଲନ୍ତୁ ଯିବା ଚିକପେଟ ଡୋନେ ବିରିୟାନି ହାଉସ୍ରୁ ଡୋନେ ବିରିୟାନି ଖାଇକି ଟେଷ୍ଟ କରିବା। ସାଙ୍ଗମାନେ, ଏଇଠି ମେନୁ ଦେଖିପାରୁଥିବେ ଡୋନେ ବିରିୟାନୀର। ନନଭେଜ୍ ଚିକେନ୍ ସ୍ପେଶାଲ ଏଇଠି। ପ୍ରାଇସ୍ ଦେଖିପାରୁଥିବେ ଆପଣ, ଡୋନେର ଚିକେନ୍ ବିରିୟାନି 245। ଆଉ ଆର ଯଦି ଆମେ ମଟନ୍ ଦେଖିବା, ସ୍ପେଶାଲ ବିରିୟାନୀରେ ଆମର ମଟନ୍ ବି ରହୁଛି, ଯେଉଁଟା ହେଉଛି 390 କହୁଛି ଗୋଟେ ସେକେଣ୍ଡ। ତ ସାଙ୍ଗମାନେ, ଏଇନେ ମୁଁ ଭାବିଛି ଆଜି ଚିକେନ୍ ଡୋନେ ବିରିୟାନି ମଗେଇବା, କିନ୍ତୁ ତାର କମ୍ବୋ ବି ମୁଁ ଦେଖୁଛି। କମ୍ବୋ ଯଦି ଭଲ ମିଳିଗଲା, ତାହେଲେ କମ୍ବୋକୁ ବି ଆମେ ଅର୍ଡ଼ର କରିଦେବା। ସାଙ୍ଗମାନେ, ଏଇଠି କମ୍ବୋ ଦେଖିପାରୁଥିବେ, ଡୋନେ ବିରିୟାନି ରାଇସ୍ କମ୍ବୋରେ ବିରିୟାନି ରହିବ, ଗୋଟେ କବାବ ରହିବ, ଗୋଟେ ଗୁଣ୍ଟୁର ଚିକେନ୍ ରହିବ, ଗୋଟେ କାକିନାଡ଼ା ଚିକେନ୍ ରହିବ, ଗୋଟେ ହାଫ୍ ଏଗ୍ ଆଣ୍ଡ ରାଇତା ରହିବ। ଡୋନେ ବିରିୟାନି ରାଇସ୍ କମ୍ବୋରେ ଯେଉଁଟା 279। ଆଉ ଡୋନେ ବିରିୟାନି ଚିକେନ୍ କମ୍ବୋରେ ରହିବ ବିରିୟାନି, ବଏଲ୍ଡ ଚିକେନ୍ 2 ପିସ୍, କବାବ ଗୋଟେ, ଗୁଣ୍ଟୁର ଚିକେନ୍ ଗୋଟେ, କାକିନାଡ଼ା ଚିକେନ୍ ଗୋଟେ, 1 ହାଫ୍ ଏଗ୍ ଆଣ୍ଡ ରାଇତା। ଏଇଟା ହିଁ ମଗେଇବା ଭାବୁଛି, ଯେଉଁଥିରେ ରାଇସ୍ ଚିକେନ୍। ଏଇ ଡୋନେ ଚିକେନ୍ ବିରିୟାନି କମ୍ବୋଟା ମୋତେ ଲାଗୁଛି ଭଲ ରହିବ। ଆର ପ୍ରାଇସ୍ ବି ଆପଣ ଦେଖିପାରୁଥିବେ, ସ୍କ୍ରିନସଟ୍ ନେଇଯିବେ। ଆପଣ ଯଦି ଆସିବାକୁ ଚାହାନ୍ତି, ଦେଖିକି ଆସିପାରିବେ। ତାଙ୍କର ଏଇଠି ଦେଖିପାରୁଥିବେ କିଚେନ୍ ଆ ଭିତରେ ଅଛି ଆଉ ଆମ୍ବିଏନ୍ସଟା କିଛି ଏମିତି ଅଛି। ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚିଯାଇଛି ଡୋନେ ବିରିୟାନି। ଆଉ ଏଇନେ ଆମେ ମଗେଇବା ଡୋନେ ଚିକେନ୍ ବିରିୟାନି କମ୍ବୋ, ଯେଉଁଥିରେ ରହୁଛି କି ବିରିୟାନି ରାଇସ୍ 1, 2ଟା ଚିକେନ୍, ଗୋଟେ କବାବ, ଗୋଟେ ଗୁଣ୍ଟୁର ଚିକେନ୍, ଗୋଟେ କାକିନାଡ଼ ଚିକେନ୍ ଆଉ ଗୋଟେ ଏଗ୍ ରହିବ। ଆଉ ଇଏ ହେଉଛି ତାଙ୍କ କିଚେନ୍, ତାଙ୍କ ଆମ୍ବିଏନ୍ସ ଏଇଟା ଦେଖିପାରୁଥିବ। ଭାଇ, କମ୍ବୋ ଯେଉଁ ଚିକେନ୍ ବିରିୟାନି କମ୍ବୋଟା, ଡୋନେ ଚିକେନ୍ ବିରିୟାନି କମ୍ବୋ, ଏଥିରେ କ'ଣ କ'ଣ ରହୁଛି ଏଇଟା ମୁଁ ବୁଝିପାରିଲିନି। ଗୁଣ୍ଟୁର ଚିକେନଟା କ'ଣ?
ଗୁଣ୍ଟୁର ଚିକେନଟା ସ୍ପାଇସି ରହିବ।
ଆଉ ଯେଉଁ ଇଏଟା, ଏଇ ଯେଉଁ ତାପରେ ଏଇଟା କ'ଣ?
କାକିନାଡ଼ାଟା ଏତେ ସ୍ପାଇସି ରହିବନି, ଜଷ୍ଟ ମିଡ଼ିୟମ୍ ସ୍ପାଇସି ରହିବ ଏଇଟା ଆଉ।
ଏଇଟା ଗୋଟେ ଗୋଟେ ପିସ୍ ରହିବ?
ହଁ, ଗୋଟେ ଗୋଟେ ପିସ୍ ରହିବ।
ଆଉ ବିରିୟାନୀରେ?
ଗ୍ରେଭି ସହିତ। ଏଇଟା କ'ଣ କୋଉଠି?
ଏଇ ଯୋଉ chicken, ନା, chicken।
ବିରିୟାନୀ ରାଇସ୍ରେ? ଏଇଟା କହିଦେଉଛି ଆପଣଙ୍କୁ ଫାଷ୍ଟ। ବିରିୟାନୀ ରାଇସ୍ରେ ଆମର କ'ଣ ନା ନର୍ମାଲ ବିରିୟାନୀ ରାଇସ୍ ଆସିବ। ବିରିୟାନୀ ରାଇସ୍ ସହିତ ଆମର କ୍ଷେତ୍ରୀୟ କବାବ ଗୋଟେ ପିସ୍ ଆସିବ, ଗୁଣ୍ଟୁର ଚିକେନର ଗୋଟେ ପିସ୍ ଆସିବ ଗ୍ରେଭି ସହିତ, ଆଉ କାକିନାଡ଼ାର ଗ୍ରେଭି ସହିତ ଗୋଟେ ପିସ୍ ଆସିବ, ଆଉ ହାଫ୍ ଏଗ୍ ଆସିବ, ରାଇତା ଆସିବ। ଆଉ ଚିକେନରେ ୟାର ଡିଫରେନ୍ସ ଏତିକି, ଚିକେନରେ ଇଏ ସେମ୍ ଆସିବ, କିନ୍ତୁ ଚିକେନ ବି କମ୍ବୋରେ ଏକ୍ସଟ୍ରା 2 ପିସ୍ ବଏଲ୍ଡ ଚିକେନ୍ ଆସିବ।
ବିରିୟାନୀରେ ବି ଚିକେନ୍ ରହିବ ଏକ୍ସଟ୍ରା?
ନା, ଏଇଟା କେବଳ ବିରିୟାନୀ ରାଇସ୍ ରହିବ, ୟା ଦେହରେ ଆଉ ଚିକେନ୍ ରହିବ।
ଚିକେନ୍ ରହିବ।
ୟା ଦେହରେ ଏକ୍ସଟ୍ରା 2 ପିସ୍ ଚିକେନ୍ ଆସିବ।
ତାହେଲେ ମୋତେ ଏଇଟା ଗୋଟେ ଯୋଉ ଚିକେନ୍ ବିରିୟାନୀ କମ୍ବୋଟା ଡୋନେର, ସେଇଟା ଗୋଟେ ଲଗାନ୍ତୁ।
ଖାଇବେ ତ ସାର୍?
ହଁ, ଖାଇବି।
ଚିକେନ୍।
ଏଇଟା ଦେଖିପାରୁଥିବେ ତାଙ୍କର ସାଉଥ୍ ଇଣ୍ଡିଆନ୍ ଟିଫିନ୍ ଫେମସ୍ ହେଉଛି ଆପଣଙ୍କର, I think mutton dosa ଆଉ ଚିକେନ୍ ଦୋସା ବି ମିଳେ। ଆଉ ଆପଣଙ୍କର ଇଡ଼ଲି ବି ଏଇଠି ଫେମସ୍ ଅଛି। ଏଇ ଯେଉଁ ଥାଟେ ଇଡ଼ଲି ଦେଖିପାରୁଛନ୍ତି, ଥାଟେ ଇଡ଼ଲି ବା ଆମର ପୋଡ଼ି ଇଡ଼ଲି, ଗୁଣ୍ଟୁର ଇଡ଼ଲି, ଏଗୁଡ଼ା ବି ଫେମସ୍ ଅଛି ବହୁତ ତାଙ୍କର। ଦେଖିପାରୁଥିବେ। କୋଉଦିନ ଗୋଟେ ଆସିବା ୟାଙ୍କର ସାଉଥ୍ ଇଣ୍ଡିଆନ୍ ଟିଫିନ୍ଟାକୁ ଟ୍ରାଏ କରିବାକୁ, ନା ଶୁଣିଛି। ଭାଇ, ଟିକେ ଶୁଣନ୍ତୁ, ଏଇ ଯେଉଁ ଆମର ସାଉଥ୍ ଇଣ୍ଡିଆନ୍ ଟିଫିନ୍ ରହୁଛି, ଏଇଟା ଖାଲି ସକାଳେ ଆଭେଲେବଲ୍ ରହୁଛି ନା ସନ୍ଧ୍ୟାବେଳେ ବି?
ନା, ଇଭିନିଂରେ ବି ଆଭେଲେବଲ୍ ଅଛି। ଆମର ମର୍ଣ୍ଣିଂ ଟାଇମ୍ଟା ହେଉଛି 7ଟାରୁ 11:30, ତାପରେ ଇଭିନିଂ ଟାଇମ୍ଟା 4:30ରୁ ରାତି ସାଢ଼େ ଦଶଟା।
ମୁଁ ଶୁଣିଛି ମଟନ୍ ଦୋସା, ଚିକେନ୍ ଦୋସା ଟିକେ ଫେମସ୍ ବୋଧେ, ନା ଆଉ କ'ଣ ଏଠି ଭଲ?
ହଁ, ଆମର ଏଠି ସାର୍ ଦେଖନ୍ତୁ, ଦୋସାର ଯେତେ ପ୍ରକାର ଆଇଟମ୍ ଅଛି ସବୁ ବଢ଼ିଆ ଚାଲେ।
ସ୍ପେଶାଲ ନା?
ବଢ଼ିଆ ବହୁତ ଚାଲେ।
ସନ୍ଧ୍ୟାବେଳେ ଚାଲିଛି ତାହେଲେ ଗୋଟେ କୋଉଦିନ ଆସିବା ଆଉ ଟ୍ରାଏ କରିବାକୁ।
ଆଜ୍ଞା।
ହଁ, thank you. ତ ସାଙ୍ଗମାନେ, ମୁଁ ଅଲରେଡ଼ି ଅର୍ଡ଼ର କରିଦେଇଛି ଡୋନେ ଚିକେନ୍ ବିରିୟାନୀ କମ୍ବୋ, ଯେଉଁଥିରେ କି ଗୋଟେ ପ୍ଲେଟ୍ ରାଇସ୍ ରହିବ, 2ଟା ବଏଲ୍ଡ ଚିକେନ୍ ରହିବ, ଗୋଟେ କବାବ ରହିବ, ଗୋଟେ ଗୁଣ୍ଟୁର ଚିକେନ୍ ରହିବ, ଗୋଟେ କାକିନାଡ଼ା ଚିକେନ୍ ରହିବ ଆଉ ଗୋଟେ ଏଗ୍ ରହିବ ଆଉ ରାଇତା ରହିବ। ତ ଆସୁ, ତାକୁ ଟେଷ୍ଟ କରିବା, ତାପରେ ତା ରିଭ୍ୟୁ ଦେଖିବା। ଆର ବହୁତ ନାଁ ଶୁଣିଛି, ବଢ଼ିଆ ଟେଷ୍ଟ ହୁଏ ଆଉ ଟିକେ ଡିଫରେଣ୍ଟ ବିରିୟାନୀ, କାହିଁକି ଡୋନେ ବିରିୟାନୀ ଟିକେ ଖୁଦ ଚାଉଳ ଭଳିଆ, ଛୋଟ ଛୋଟ ଚାଉଳରେ ତିଆରି ହୁଏ। ତ ଡୋନେ ବିରିୟାନୀ ଖାଇବା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ଡୋନେ ବିରିୟାନୀ। ମାନେ ବିରିୟାନୀ ଏଇନେ ଆସିଗଲା। ଆସୁ ବିରିୟାନୀ, ବିରିୟାନୀକୁ ଟେଷ୍ଟ କରିବା ଆଉ ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣେଇବି କେମିତି ହେଇଛି। ଭାଇ, ଥରେ କହିବେ କି କୋଉଟା କ'ଣ?
ଏଇଟା ଆମର ଗୁଣ୍ଟୁର ଚିକେନ୍ ରହିବ।
ଠିକ୍ ଅଛି।
ଏଇଟା ଚିକେନ୍ କବାବ ରହିବ, ଏଇଟା କାକିନାଡ଼ା ଚିକେନ୍ ରହିବ।
ଏଇ ରାଇସ୍ ଗୁଡ଼ା ଖାସିୟତ କ'ଣ? ଛୋଟ ଛୋଟ ଇଏ ଆମର।
ହଁ, ଏଇଟା ଆମର ସାଉଥର ଷ୍ଟାଇଲଟା ରହିବ, ଏଇଟା ଛୋଟ ରାଇସ୍ ରହିବ। ଆଉ ଏଇଟା ବି ଆମର ଏପଟେ ମିଳୁନି। ଆମର ଏଇ ଯେତେକ ମସଲା ହଉ, ରାଇସ୍ ହଉ, ସବୁ ବାଙ୍ଗାଲୋରରୁ ହିଁ ଅର୍ଡ଼ର କରାଯାଉଛି।
ବାଙ୍ଗାଲୋରରୁ ଡାଇରେକ୍ଟ ଆସୁଛି ନା?
ଡାଇରେକ୍ଟ ଅର୍ଡ଼ର କରାଯାଉଛି, ବନାଯାଉଛି।
ହଉ, ଟେଷ୍ଟ କରି ଦେଖୁଛି। ଆଉ ଆପଣଙ୍କ ଘର କୋଉଠି?
ଆମ ଘର ସାର୍ ପୁରୀ।
ପୁରୀ? ଆମର ସେ ପୁରୀ କୋଣାର୍କ।
କୋଣାର୍କ ଲାଇନ୍।
ହଁ,
ଆମର ପୁରୀ ଶିରୁଳି ମହାବୀର ଜାଣିଥିବେ, ବ୍ରହ୍ମଗିରି ଲାଇନ୍।
ହଁ।
ଆଜ୍ଞା, ସେଇଠି।
ହଉ, ଭଲ ଲାଗିଲା। ଆଉ ମୁଁ ଖାଇ ଟେଷ୍ଟ କରେ ଆଉ। ସାଙ୍ଗମାନେ, ଆମର ଚିକେନ୍ ଡୋନେ ବିରିୟାନି କମ୍ବୋ ପଳେଇ ଆସିଛି, ଯେଉଁଥିରେ କି ଆପଣଙ୍କର ବିରିୟାନୀ ରାଇସ୍ ରହିବ, ଯେଉଁଟାକି ଟିକେ ସ୍ପାଇସି ରହିବ ଆଉ ଛୋଟ ଚାଉଳ ରହିବ, ଆଉ ଗୋଟେ ଏଗ୍ ରହିବ, 2ଟା ବଏଲ୍ଡ ଚିକେନ୍ ରହିବ, ଆଉ 3ଟା ଆଇଟମ୍ ରହିବ। ଗୋଟେ ଗୁଣ୍ଟୁର ଚିକେନ୍ ରହିବ, ଗୋଟେ କବାବ ରହିବ, ଗୋଟେ ରହିବ ଆପଣଙ୍କର କାକିନାଡ଼ି ଚିକେନ୍। ସେସବୁ ତିନିଟା ଗୋଟେ ଗୋଟେ ପିସ୍ ରହିବ। ଆଉ ଏଇ ଦେଖିପାରୁଥିବେ, ଆଉ ସାଇଡ଼୍ରେ ଗୋଟେ ରାଇତା ରହିବ। ତ ଇଏ ହେଉଛି ଆମର ଗୋଟେ combo chicken donne biryani special from Bangalore. ତ ଆମର ଡୋନେ ବିରିୟାନି ପଳେଇ ଆସିଛି ଆଉ ଏଇନେ ଆମେ ଏଇ ଡୋନେ ବିରିୟାନୀକୁ ଟେଷ୍ଟ କରିବା। ୟେସ୍, ଏଇଟା ଟିକେ ସ୍ପାଇସି ଲାଗୁଛି। ଏଇଟା ସ୍ପାଇସି ସିଏ କହିଥିଲେ ବି ଟିକେ ହାଲକା ସ୍ପାଇସି ଲାଗିବ। ଆଉ ଟିକେ ଛୋଟ ଚାଉଳ ତ ଆମର ଯେଉଁ ଖୁଦ ଚାଉଳ କୁହନ୍ତି, ସେଇ ଟାଇପ୍ର ଛୋଟ ଚାଉଳ, ଟିକେ ସ୍ପାଇସି ଟେଷ୍ଟ ଅଛି। ସାଙ୍ଗମାନେ, ଏଇ ଥାଳି କମ୍ବୋ ଆପଣ ଦେଖିପାରୁଥିବେ। ଫାର୍ଷ୍ଟ ଅଫ୍ ଅଲ୍ ଏଠି ବାନାନା ଲିଭ୍ସରେ ଦେଉଛନ୍ତି, ବହୁତ ହି ବଢ଼ିଆ। ଗୋଟେ ହାଫ୍ ଏଗ୍ ରାଇସ୍, 2ଟା ବଏଲ୍ଡ ଚିକେନ୍, ଗୋଟେ ଲେମନ୍। ଆଉ ରାଇସ୍ଟା ଆପଣ ଦେଖିପାରୁଥିବେ, ପୁରା ଛୋଟ ଚାଉଳ, ଖୁଦ ଚାଉଳ ଭଳିଆ, ଟିକେ ମସଲା ରାଇସ୍, ଟିକେ ସ୍ପାଇସି ଅଛି। ଆଉ ଆ ସହିତ ତିନିଟା କମ୍ବୋ ବି ଦେଉଛନ୍ତି। ଆଉ ଏଇ ଯେଉଁ ତିନିଟା କମ୍ବୋ, ସେ ତିନିଟା କମ୍ବୋରେ ଗୋଟେ ରହୁଛି ଆପଣଙ୍କର ଗୁଣ୍ଟୁର ଚିକେନ୍, ଗୋଟେ ରହୁଛି କାକିନାଡ଼ି, ଗୋଟେ ରହୁଛି କବାବ, ଆଉ ସାଇଡ଼୍ରେ ରାଇତା ଦେଉଛନ୍ତି। ତ ଏଇଟା ହେଉଛି କମ୍ପ୍ଲିଟ୍ କମ୍ବୋ। ଆଉ ଟିକେ ଟେଷ୍ଟ କରିବାକୁ ଏଗ୍ ଟିକେ ଖାଇବା। ଆଉ ସ୍ପାଇସି ଟିକେ ଅଛି,
ଟିକେ ଟେଷ୍ଟଟା ମୋତେ ୟୁନିକ୍ ଲାଗିଲା, ଟିକେ ୟୁନିକ୍ ଟେଷ୍ଟ ଅଛି। ରାଇସ୍ଟା ଖାଇବାକୁ ବହୁତ ଭଲ ଲାଗୁଛି, ସେତେ ମସଲା ରାଇସ୍ ଭଳିଆ। ଆଉ ଟିକେ କବାବ ଖାଇବା ଏଇନେକେ, କବାବର ବି ଆମେ ଦେଖିବା ଟେଷ୍ଟଟା କେମିତି। ଟିକେ କବାବଟା ଖାଇବା। ହଁ, ଟିକେ ଫ୍ରେଶ୍ ଫ୍ରେଶ୍ ଅଛି ଆଉ ଚିକେନ୍ ବି ବଡ଼ ବଡ଼ ପିସ୍ ସବୁ ଦେଇଛନ୍ତି ଆଉ ଭଲ ଟେଷ୍ଟ ଲାଗିଲା। ସାଙ୍ଗମାନେ, ଏଇଠି ତାଙ୍କ କିଚେନ୍ ଦେଖିପାରୁଥିବେ ଆଉ ସାମ୍ନାରେ ମୁଁ ଏଇଠି ଖାଉଛି ରାଇସ୍ ଆଉ ଟିକେ ମସଲା। ଏଇଥିରେ ଯେଉଁ ସ୍ପାଇସି ଗ୍ରେଭିଟା ଅଛି, ଗୁଣ୍ଟୁର ଚିକେନ୍ ଆଉ ଆମର କାକିନାଡ଼ି ଚିକେନ୍, ତାକୁ ମିକ୍ସ କରିକି ଥରେ ଦେଖିବା କେମିତି ଟେଷ୍ଟ ଲାଗୁଛି। ଭଲ ହିଁ ଟେଷ୍ଟ ଲାଗିବ, ମୋତେ ତ ଭଲ ଲାଗୁଛି। ଟିକେ ଗ୍ରେଭି ସହିତ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ରାଇସ୍ଟା ଯେଉଁ ଟେଷ୍ଟ ହେଇଛି, ମୁଁ ତ ଆପଣଙ୍କୁ କ'ଣ ହିଁ କହିବି। ସେ ରାଇସ୍ ଟେଷ୍ଟ ସହିତ ଗ୍ରେଭି ବି ମିକ୍ସ କରିଦେଲେ ଆହୁରି ଟେଷ୍ଟଟା ବଢ଼ିଆ ଲାଗୁଛି। ଆଉ ଆକ୍ଚୁଆଲି ଚିକେନ୍ ଯେଉଁ ତିନିଟା ସେପାରେଟ୍ ଦେଇଥିଲେ, ବଏଲ୍ଡ ଚିକେନ୍ ତ ଭଲ ହିଁ ହେଇଥିଲା, କିନ୍ତୁ ତିନିଟା ଯେଉଁ ଚିକେନ୍ ଦେଇଥିଲେ ଆମର, ତିନିଟାର ବି ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଅଛି। ଗୋଟେ ଟିକେ ଗୁଣ୍ଟୁର ଚିକେନ୍ ସ୍ପାଇସି ରହୁଛି, ଗୋଟେ ଆପଣ କାକାନାଡ଼ା ଯେଉଁ କାକିନାଡ଼ି ବାଲା ଯେଉଁ ଚିକେନ୍ଟା, ସେଇଟା ଟିକେ ନର୍ମାଲ୍ ରହୁଛି। ଆଉ କବାବ ତ ଆପଣ ଜାଣିଥିବେ, କବାବ ବଢ଼ିଆ ଟେଷ୍ଟ ଲାଗେ। ତ ତିନିଟାକ ସେପାରେଟ୍ ଚିକେନ୍ ବଢ଼ିଆ ଲାଗୁଛି ଆଉ ଗ୍ରେଭି ମିଶେଇକି ଖାଇଲେ ଆର ଟେଷ୍ଟ ଟିକେ ଆହୁରି ୟୁନିକ୍ ଲାଗୁଛି। ଆକ୍ଚୁଆଲି ରାଇସ୍ ଭଲ ରହିଲେ ନା ବିରିୟାନୀରେ ସବୁବେଳେ ଟେଷ୍ଟଟା ଭଲ ହିଁ ଲାଗିବ ସମସ୍ତଙ୍କୁ। ସାଙ୍ଗମାନେ, ଏଇ ଯେଉଁ ବଏଲ୍ଡ ଚିକେନ୍ ଦୁଇଟା ଦେଇଛନ୍ତି, ମୁଁ ତ ଅଧା ଖାଇସାରିଲାଣି, କିନ୍ତୁ ବହୁତ ହି ଜବରଦସ୍ତ ଟେଷ୍ଟ ଲାଗିଲା ମୋତେ। ଆଉ ଟିକେ ଗ୍ରେଭିରେ ବି ଯେଉଁ ଚିକେନ୍ ଗଳା ଦେଇଛନ୍ତି, ସେଇଟାକୁ ଟ୍ରାଏ କରି ଦେଖି। ଏଇଟା ହେଉଛି କାକିନାଡ଼ି ଚିକେନ୍, ଯେଉଁ ୟୁନିକ୍ ଟେଷ୍ଟ ଯେଉଁ କହିଲେ ସିଏ। ଏଇଟା ଟିକେ ସ୍ପାଇସି ନାହିଁ, ଏଇଟା ନର୍ମାଲ୍ ସ୍ପାଇସି ଅଛି। ଆଉ ଟେଷ୍ଟ ଆର ଫ୍ରେଶ୍ ଚିକେନ୍ ଦେଉଛନ୍ତି। ମୁଁ ଯେତିକି ଟେଷ୍ଟ କଲି, ମୁଁ ବହୁତ ସାରା ହୋଟେଲରେ ଖାଇଛି, ଚିକେନ୍ ଗଳା ପିସ୍ ବି ଭଲ ଆଉ ଟିକେ ମାନେ କ'ଣ କହିଲେ, ଏଇଟା ୟୁନିକ୍ ଟେଷ୍ଟ ଲାଗିଲା ମୋତେ ସବୁଠାରୁ। ତ ସାଙ୍ଗମାନେ, ଚାଲନ୍ତୁ ସବୁ ଏନେକେ ଫିନିଶ୍ କରିବା। ମୋତେ ତ ରାଇସ୍ ଏତେ ଭଲ ଲାଗୁଛି, ମୁଁ ଚିକେନ୍ ଆଡ଼କୁ କମି ଯାଉଛି। ରାଇସ୍ଟା ଏତେ ସୁନ୍ଦର ଲାଗୁଛି, ସ୍ପାଇସି ବି ଲାଗୁଛି, ଟିକେ ୟୁନିକ୍। ଯେମିତି କହିଲି, ଟିକେ ଛୋଟ ଚାଉଳ, ଟିକେ ମସଲା ବି ଡିଫରେଣ୍ଟ ରହୁଛି। ସିଏ ଯେଉଁ ଭାଇନା କହିଲେ ଆଙ୍କର ବାଙ୍ଗାଲୋରରୁ ଡାଇରେକ୍ଟ ଆସୁଛି ସବୁକିଛି, ସେ ହେଇଥିବ, ନହେଲେ ଏତେ ୟୁନିକ୍ ଟେଷ୍ଟ ତ ମୁଁ ଭୁବନେଶ୍ୱରରେ କେଉଁ ଜାଗାରେ ବି ପାଇନି। ଆଉ ବିରିୟାନୀ ତ ସ୍ପେଶାଲି ବହୁତ ହି ବଢ଼ିଆ ହେଇଛି। ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ଫିନିଶ୍ କରିବା। ଫିନିଶ୍ କରିକି ଆମେ ଯିବା କାଉଣ୍ଟରରେ, ବିଲ୍ ଦେଖିବା ଆର କେତେ କ'ଣ ହେଲା ଆଉ ଜଲ୍ଦି ଫଟାଫଟ ଫିନିଶ୍ କରିକି ବାହାରିବା। ସାଙ୍ଗମାନେ, ଇଏ ହେଉଛି ଆଙ୍କର ଏମ୍ବିଏନ୍ସ, ଆପଣ ଦେଖିଦିଅନ୍ତୁ ଏମ୍ବିଏନ୍ସଟାକୁ।
ସାଙ୍ଗମାନେ, ଆମ ବିଲ୍ ହେଇଗଲା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ତ ଆସିକି ଘରେ ପହଞ୍ଚି ଯାଇଛି, କିନ୍ତୁ ଯଦି ଆପଣଙ୍କୁ ଇଚ୍ଛା ଅଛି ଡୋନେ ବିରିୟାନି ଖାଇବାକୁ, ଆପଣ ମଷ୍ଟ ତାଙ୍କର ଦୁଇଟା ବ୍ରାଞ୍ଚ ଅଛି ଏଇନେକେ। ଗୋଟେ ହେଉଛି ଜଗମରା ରୋଡ଼ରେ ଆଉ ଗୋଟେ ହେଉଛି ଆଚାର୍ଯ୍ୟ ବିହାରରେ। ପଟିଆରେ ଥିଲା, ସେଇଟା ବନ୍ଦ କରିଦେଇଛନ୍ତି, ଯେମିତି ମ୍ୟାନେଜର ମୋତେ କହିଲେ। କିନ୍ତୁ ଆପଣ ଜଗମରା ରୋଡ଼ ବା ଆଚାର୍ଯ୍ୟ ବିହାର ଯାଇକି ଚିକପେଟର ଡୋନେ ବିରିୟାନି ହାଉସ୍କୁ ଯାଇକି ଡୋନେ ବିରିୟାନି ଟ୍ରାଏ କରିପାରିବେ। ବହୁତ ହି ୟୁନିକ୍ ଟେଷ୍ଟ ଥିଲା, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ମୁଁ ତ ଆପଣମାନଙ୍କୁ ରେକମେଣ୍ଡ କରିବି କି ଆପଣ ଯାଆନ୍ତୁ। ରାଇସ୍ କଳା ବି ବହୁତ ହି ଛୋଟ ଛୋଟ ରାଇସ୍ ଥିଲା, ଟିକେ ସ୍ପାଇସି ଥିଲା। ଆଉ ଯଦି କମ୍ବୋ ମଗାଉଛନ୍ତି, କମ୍ବୋରେ ଚିକେନ୍ ଗଳା ଡିଫରେଣ୍ଟ ଡିଫରେଣ୍ଟ ଚିକେନ୍ ଥିଲା, ସେଗୁଡ଼ା ସବୁ ଆପଣ ଦେଖିଦେବେ ବି ଭିଡ଼ିଓରେ। ତ ମୋତେ ତ ବହୁତ ହି ୟୁନିକ୍ ଟେଷ୍ଟ, ଭଲ ଟେଷ୍ଟ ଲାଗିଲା। ମୁଁ ଆସିଲା ବେଳକୁ କହିକି ବି ଆସିଲି ଭାଇଙ୍କୁ କି ମୁଁ ଆଉ ଥରେ ଆସିବି ଫ୍ୟାମିଲି ସହିତ ନେଇକି। ଆଉ ଯଦି ଆପଣ ତାଙ୍କର tiffin, south Indian tiffin try କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଦୋସା ଗଳା ବହୁତ ସ୍ପେଶାଲ ଶୁଣିଛି ମୁଁ, ମଟନ୍ ଆଉ ଚିକେନ୍ ଦୋସା। ଆଉ ଆପଣ ଇଟଲି, ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଇଟଲି ଅଛି। ତାଙ୍କର ସବୁ ଆକ୍ଚୁଆଲି ବାଙ୍ଗାଲୋରରୁ ସବୁ ଇମ୍ପୋର୍ଟ ହୁଏ, ସେ କହିଲେ ଯେମିତି। ତ ଆପଣ ମଷ୍ଟ ଯାଆନ୍ତୁ, ଟ୍ରାଏ କରନ୍ତୁ ସାଙ୍ଗସାଥି ଫ୍ୟାମିଲି ସହିତ ୱିକେଣ୍ଡରେ। ଆପଣ ଆଇଦର ଟିଫିନ୍ ପାଇଁ ବି ଯାଇପାରିବେ, ନହେଲେ ଲଞ୍ଚ ବା ଡିନର ପାଇଁ ବି ଯାଇପାରିବେ। ବହୁତ ହି ବଢ଼ିଆ ୟୁନିକ୍ ଟେଷ୍ଟ ଥିଲା, ଭଲ ବ୍ୟବହାର ଥିଲା। ମୁଁ ତାଙ୍କ ସହ କଥା ବି ହେଲି ବହୁତ ବଢ଼ିଆ ସେ। ତ ମୁଁ କମ୍ପ୍ଲିଟଲି ରେକମେଣ୍ଡ କରିବି, ଆପଣ ଯାଆନ୍ତୁ ଆଉ ଯାଇକି ଚିକପେଟ ଡୋନେ ବିରିୟାନୀର ବିରିୟାନୀଟା ସ୍ପେଶାଲି ଟେଷ୍ଟ କରନ୍ତୁ। ସାଙ୍ଗମାନେ, ମୁଁ ତ ଡୋନେ ବିରିୟାନି ହାଉସ୍ରୁ ଖାଇକି ପଳେଇ ଆସିଲି ଆଉ ବିରିୟାନୀଟା ବହୁତ ହି ସ୍ପେଶାଲ୍ ଥିଲା, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆଉ ଆପଣ ବି ନିଶ୍ଚିତ ଯଦି ଆସୁଛନ୍ତି ଜାଗମରା ରୋଡ଼ ଆଡ଼କୁ, ତାହେଲେ ଆସନ୍ତୁ, ଡୋନେ ବିରିୟାନୀ ଖାଇକି ଯାଆନ୍ତୁ। ଆଉ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆଙ୍କର ଆଉ ଗୋଟେ ଦୁଇଟା ଲୋକେସନ୍ ଅଛି, ଗୋଟେ ଆଚାର୍ଯ୍ୟ ବିହାରରେ, ଗୋଟେ ପଟିଆରେ ଥିଲା। ପଟିଆଟା କ୍ଲୋଜ୍ କରିଦେଇଛନ୍ତି, ସେଇପାଇଁ ପଟିଆଟା ତ ଆଉ ଯାଇପାରିବେନି। ଆପଣ ଏଇଠିକୁ ଆସିକି ଜାଗମରାରେ ଖାଇପାରିବେ। ଏଇଠୁ ବିରିୟାନୀର ରାଇସ୍ଟା ଯେଉଁ ହେଉଛି, ସେ ଆସୁଛି ତୁମର ବାଙ୍ଗାଲୋରରୁ ଡାଇରେକ୍ଟ, ଆଉ ବାଙ୍ଗାଲୋରରୁ ଆସିକି ଏଇଠି ତିଆରି ହେଉଛି। ଆଉ ବଢ଼ିଆ ସ୍ପାଇସି ଟେଷ୍ଟ ଥିଲା ଆଉ ଚିକେନ୍ ପିସ୍ ଗଳା ବି ବହୁତ ବଢ଼ିଆ ଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେଉଛି ଗୋଟେ ନୂଆ ଭ୍ଲଗ୍ରେ। Until then, thank you so much. Jay Jagannath.